ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital. ଆମେ ଆଜି କଥା ହେବା regarding ପେନ୍ killers. Pain killers ବିଷୟରେ ବହୁତ ଗୁଡ଼ିଏ ମିଥ୍ ଅଛି ଯେ ନର୍ମାଲି ଆମେ ପେନ୍ କିଲର୍ ଯଦି ନେଉଛେ, ଆମର କିଡ଼ନୀ ଖରାପ ହେଇଯିବ ବା ପେଟ ଖରାପ ହେବ, ଗ୍ୟାଷ୍ଟ୍ରାଇଟିସ୍ ହେବ, ବ୍ଲିଡ଼ିଂ ହେବ। ସୋ ନର୍ମାଲ୍ ସିନାରିଓରେ we can say this is a myth. କାହିଁକି? ପେନ୍ କିଲର୍ସ କହିଲେ ଗୋଟେ ବ୍ରଡ୍ ଟର୍ମ ବୁଝାଏ। ବହୁତ ଗୁଡ଼ିଏ ଡ୍ରଗ୍ସ ଆସେ ଯେଉଁଗୁଡ଼ାକ କି ପେନ୍ କିଲର୍ସ ଭିତରେ ଆସନ୍ତି। ନର୍ମାଲି ଯେଉଁଗୁଡ଼ାକ ଆମେ ଜାଣିଛେ, ଆକ୍ୟୁଟ୍ ପେନ୍ ବା କେତେବେଳେ ଗୋଟେ ଇଞ୍ଜୁରି ହେଲା, ଆପଣଙ୍କର ମାଡ଼ ବାଜିଲା ବା ସର୍ଜରୀ ହେଲା, ଗୋଟେ ଆକ୍ସିଡେଣ୍ଟ ହେଲା, ଏସବୁ କ୍ଷେତ୍ରରେ ଆମେ ଗୋଟେ ନର୍ମାଲ ପେନ୍ କିଲର ଦେଉ, ଯେଉଁଗୁଡ଼ାକ ଏସିକ୍ଲୋଫେନାକ୍ ବା ଡାଇକ୍ଲୋଫେନାକ୍ ଗ୍ରୁପ୍ର। ଏଇ ଗ୍ରୁପ୍ର ଡ୍ରଗ୍ ଗୁଡ଼ାକ ଟେମ୍ପରାରିଲି ଅଳ୍ପ ଦିନ ପାଇଁ ଦିଆଯାଏ, କାରଣ ସେଇ ଗ୍ରୁପ୍ର ହିଁ ଡ୍ରଗ୍ ଗୁଡ଼ାକ ଯଦି ଆମେ ଲଙ୍ଗ୍ ଟର୍ମରେ ୟୁଜ୍ କରୁଛେ, ତା'ର ସାଇଡ଼୍ ଇଫେକ୍ଟ ଅଛି। କିଡ଼ନୀ ଉପରେ ସାଇଡ଼୍ ଇଫେକ୍ଟ ଅଛି, ଗ୍ୟାଷ୍ଟ୍ରାଇଟିସ୍ ବି କରେଇ ପାରିବ, ଇଣ୍ଟରନାଲ୍ ବ୍ଲିଡ଼ିଂ ବି କରେଇ ପାରିବ। ଏସବୁ ଜିନିଷ ହେଇପାରିବ ଯଦି ଆମେ ଲଙ୍ଗ୍ ଟର୍ମରେ ୟୁଜ୍ କରୁଛେ ଏଇ ଗ୍ରୁପ୍ର ପେନ୍ କିଲର୍ସ। ବଟ୍ ତାକୁ ଛାଡ଼ିଲେ ଆଜିକାଲି ବହୁତ ଗୁଡ଼ିଏ ପେନ୍ କିଲର୍ସ ଆଭେଲେବଲ୍ ଅଛି, ଯେଉଁଗୁଡ଼ାକ ସେଫ୍ ଏବଂ ଲଙ୍ଗ୍ ଟର୍ମରେ ଦେଇହେବ। ଯଦି ଆମେ ଓପିଅଏଡ଼ ଗ୍ରୁପ୍ର ଡ୍ରଗ୍ସ କହିବା, ଯେମିତିକି ଟ୍ରାମାଡଲ୍ ହଉ, ଟାପେଣ୍ଟାଡଲ୍ ହଉ, ବୁପ୍ରିନର୍ଫିନ୍ ହଉ, ମର୍ଫିନ୍, ଏଇଭଳିଆ ଗ୍ରୁପ୍ର ବହୁତ ସାରା ଡ୍ରଗ୍ସ ଅଛି, ଯେଉଁଗୁଡ଼ାକ ଇନ୍ କମ୍ବିନେସନ୍ ୱିଥ୍ ପାରାସିଟାମଲ୍ ବି ଦିଆଯାଏ। ଯଦି ସେଇ ଗ୍ରୁପ୍ର ଡ୍ରଗ୍ସ ଗୁଡ଼ାକ ଦେଉଛେ, ସେଥିରେ ସାଇଡ଼୍ ଇଫେକ୍ଟ ବି କମ୍ ଏବଂ ଦୀର୍ଘ ଦିନ ଧରି ଆମେ ନେଇପାରିବା। ସୋ ସେଇଥିଲାଗି ପର୍ଟିକୁଲାରଲି ଯେଉଁମାନେ ଏଜେଡ଼ ପପୁଲେସନ୍ ଆମେ ଦେଖିବା, more than 50 or 60 years ହେଲାଣି, ଯେଉଁମାନେ କି ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ଅଛି, କାହାର ଡାଇବେଟିସ୍ ଅଛି, ତ ସେମାନେ ନର୍ମାଲି ବେଶୀ ଡ୍ରଗ୍ସ ନେଇପାରିବେନି ଏବଂ କାହିଁକିନା ବହୁତ ସାରା ଡ୍ରଗ୍ସ ଅଲରେଡ଼ି କନଜ୍ୟୁମ୍ କରୁଛନ୍ତି ଏବଂ ସେମାନଙ୍କର ବ୍ଲିଡ଼ିଂ ଟେଣ୍ଡେନ୍ସି ବି ବହୁତ ଅଧିକା, ଗ୍ୟାଷ୍ଟ୍ରାଇଟିସ୍ ବି ସେ କଣ୍ଡିସନରେ ବହୁତ ଅଧିକା ହୁଏ। ତ ସେଥିଲାଗି ସେମାନଙ୍କ କ୍ଷେତ୍ରରେ ଏଇସବୁ ଜାତୀୟ ଡ୍ରଗ୍ ଆମେ ଦେଇପାରିବା, ଓପିଅଏଡ଼୍ସ କିମ୍ବା ପାରାସିଟାମଲ୍ ଗ୍ରୁପ୍ର ଡ୍ରଗ୍ ଦେଇପାରିବା, ଯେଉଁଥିରେ କି ପେନ୍ ରିଲିଫ୍ ବି ଆଡ଼ିକୁଏଟ୍ ହେବ ଏବଂ ଆମେ ଲଙ୍ଗ୍ ଟର୍ମରେ ତାକୁ ୟୁଜ୍ କରିପାରିବା। ତା ଛଡ଼ା ଆଜିକାଲି କକ୍ସିବ୍ ଗ୍ରୁପ୍ର ବି ବହୁତ ଗୁଡ଼ିଏ ଡ୍ରଗ୍ସ ଆସିଲାଣି, ଯେମିତିକି ପଲମା କକ୍ସିବ୍ ଆଉ କିମ୍ବା ସେଇ ଗ୍ରୁପ୍ର ଆହୁରି ବହୁତ ସାରା ଡ୍ରଗ୍, ଯେଉଁଗୁଡ଼ାକ ଅଲମୋଷ୍ଟ ଲାଇକ୍ ଆମେ 6 ମନ୍ଥସ୍ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରିବା ଏବଂ ଯେଉଁଥିରେ କି side effects are very less, ଯେଉଁଗୁଡ଼ାକ ପର୍ଟିକୁଲାରଲି ନି ଜଏଣ୍ଟ ପେନ୍ ପାଇଁ ଆମେ ୟୁଜ୍ କରୁଛେ। ତା ସାଙ୍ଗରେ ଆହୁରି କିଛିଟା ଡ୍ରଗ୍ସ ଅଛି, ଯେଉଁଗୁଡ଼ାକ ନ୍ୟୁରୋପାଥିକ୍ ଡ୍ରଗ୍ସ ଅଛି, ଯେଉଁଗୁଡ଼ାକର ଆନାଲଜେସିକ୍ ଏଫିକାସି ବି ଅଛି। ସେଗୁଡ଼ାକ ବି ଆମେ ଲଙ୍ଗ୍ ଟର୍ମରେ ୟୁଜ୍ କରିପାରିବା ଏବଂ ସେଥିରେ ସାଇଡ଼୍ ଇଫେକ୍ଟ ବି କାଫି କମ୍। ତେଣୁ ନର୍ମାଲ ସିଚୁଏସନ୍ରେ ଯେଉଁ ଜିନିଷଟା ଆମେ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଉଛେ ଯେ ପେନ୍ କିଲର ଖାଇଲେ ଖରାପ, ସେ ଜିନିଷଟା ଭୁଲ। କାହିଁକି? ପେନ୍ କିଲର ବହୁତ ସମୟରେ ଦରକାର ହୁଏ, ଆକ୍ୟୁଟ୍ ପେନ୍ ହଉ କିମ୍ବା କ୍ରନିକ୍ ପେନ୍ ହଉ। Even if it is a neuropathic pain, initial ଷ୍ଟେଜ୍ରେ ଗୋଟେ ପେନ୍ ସାଇକେଲକୁ ବ୍ରେକ୍ କରିବା ପାଇଁ ଆମର ଯାହା ବି ହେଲେ ଆମକୁ ପେନ୍ କିଲର୍ସ ଦରକାର। ତେବେ ଜଣେ ଅଭିଜ୍ଞ ପେନ୍ ସ୍ପେଶାଲିଷ୍ଟକୁ ଯଦି ଆପଣ ଦେଖେଇ ଏସବୁ ଜିନିଷର ଟ୍ରିଟମେଣ୍ଟ କରାଉଛନ୍ତି ବା ପେନ୍ କିଲର୍ସ ନେଉଛନ୍ତି, ତାହେଲେ ହୁଏତ ଆପଣ ସାଇଡ଼୍ ଇଫେକ୍ଟ କମ୍ ହେବ ଏବଂ ଦୀର୍ଘ ଦିନ ଧରି ଆପଣ ମେଡ଼ିସିନ୍ସ ମଧ୍ୟ ନେଇପାରିବେ। ଏବଂ ବିଭିନ୍ନ ପେନ୍ କିଲର୍ସ ନେଲା ବେଳକୁ ଆମେ ଏଟା ବି ଦେଖିବା କଥା ଯେ ତା'ର ସାଇଡ଼୍ ଇଫେକ୍ଟ କିଛି ଅଛି କି କିମ୍ବା ଅଲଗା ଡ୍ରଗ୍ସ ମାନଙ୍କ ସାଙ୍ଗରେ କିଛି ସାଇଡ଼୍ ଇଫେକ୍ଟ ଅଛି କି। ତ ସେ ଜିନିଷଟା ବି ସେଠି ପ୍ରପରଲି ଦେଖାଯାଇପାରିବ, ଯାହାଫଳରେ କି ଆମର ଅନୱାଣ୍ଟେଡ଼ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଆମେ ଆଭଏଡ଼ କରିପାରିବା। So pain killers are not always harmful. Do visit a pain clinic and get yourself treated.